ଜୟ ଭୀମ ସାଙ୍ଗମାନେ, ଗଞ୍ଜାମ ଜିଲ୍ଲାରେ ଏମିତି ଏକ କଦର୍ଯ୍ୟ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଧରାକୋଟ ଥାନା ଅନ୍ତର୍ଗତ ଖାରିଗୁମା ଗ୍ରାମରେ ରବିବାର ଦିନ ଗୋଚାଲାଣ କରିବା ଅଭିଯୋଗରେ ସିଙ୍ଗିପୁର ଗ୍ରାମର ଦୁଇ ଜଣ ଦଳିତ ବ୍ୟକ୍ତି ବାବୁଲ ନାୟକ ଓ ବୁଲୁ ନାୟକଙ୍କୁ ଗୋରକ୍ଷକ ସଂଗଠନ ନାମରେ କିଛି ବ୍ୟକ୍ତି ଅଟକାଇବା ସହ ସେମାନଙ୍କଠାରୁ ବେଆଇନ ଭାବେ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନେ ଜବରଦସ୍ତ ଦୁଇ ଜଣଙ୍କୁ ଅଧା ଲଣ୍ଡା କରିବା ସହ ଖାରିଗୁମ୍ମାଠାରୁ ଜାହାଡ଼ା ପର୍ଯ୍ୟନ୍ତ ମାଡ଼ ମାରି ଆଣିବା ପରେ ଜାହାଡ଼ା ଗାଁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇଥିଲେ ଏବଂ ପାଟିରେ ଘାସ ପୂରାଇ ନର୍ଦ୍ଦମା ପାଣି ପିଇବାକୁ ବାଧ୍ୟ କରିଥିଲେ। ବାବୁଲା ଓ ବୁଲୁ ସେଠାରୁ ଖସି ଆସି ଥାନାରେ ପହଞ୍ଚିଥିଲେ। ଦୁଇ ଜଣଙ୍କୁ ଡାକ୍ତରୀ ଚିକିତ୍ସା ପରେ ସୁରକ୍ଷିତ ଭାବରେ ସେମାନଙ୍କ ଗାଁ ସିଙ୍ଗିପୁରରେ ପୋଲିସ ଛାଡ଼ିଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏହି ଘଟଣାରେ 14ରୁ 15 ଜଣ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଥାନା ଅଧିକାରୀ ଚନ୍ଦ୍ରିକା ସାଇଁ। ଗୋରକ୍ଷକ ସଂଗଠନ ନାମରେ ବେଆଇନ ଭାବେ ଟଙ୍କା ଆଦାୟ କରିବା ଓ ଆଇନ ହାତକୁ ନେଇଥିବା ବ୍ୟକ୍ତିମାନଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି କହିଛି।